ଭାଇ ଗାଇସ୍, ଏବେ ଯୋଉଟା ତ ଆମର ପଞ୍ଚଲିଙ୍ଗେଶ୍ୱର ଟୁର୍ ସରିଲା। ତ ଫିଲହାଲ ଏବେ ଯୋଉଟା ଡାଇରେକ୍ଟଲି ପୁରା ଯାହା ହବ ଏଠୁ ନୀଳଗିରି। ତ ଫିଲହାଲ ଚାଲନ୍ତୁ ୟାର। ତ ଭାଇ ୟାର, ଏବେଠାରୁ ମତଲବ ଆହୁରି 6 କିଲୋମିଟର ଯୋଉଟା କଣ୍ଟିନ୍ୟୁ ଏଇ ରାସ୍ତା ଯିବାକୁ ପଡ଼ିବ। ଗାଇସ୍, ବହୁତ ଜୋରସେ ଗରମ ତ ହେଉଛି ହେଉଛି, କିନ୍ତୁ ୟାର ଭାଇ ଖରା ପାଇଁ ନା ଯାହା ଗୋଟେ ଟୋପି ନେଇ ଆସିଲି, ବହୁତ ବଢ଼ିଆ ହେଲା। କିନ୍ତୁ ଖରାରୁ ବଞ୍ଚିବା ପାଇଁ ନା ନିହାତି ରୂପେ ଦରକାର ଥିଲା। ତ ଫିଲହାଲ ଚାଲନ୍ତୁ ୟାର, ଆଉ ମାତ୍ର 6 କିଲୋମିଟର ହିଁ ରହିଲା। ତ ହାଇ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲେ। ଏଣ୍ଡ ଗାଇସ୍, ଭାଇ କନଫ୍ୟୁଜ୍ ପୁରା ଥିଲା, ଯାହା ଗୋଟେ ଲୋକଟେ ପଚାରିଲା ପରେ ହିଁ ଯାହା ଯାଇ ତ ଡାଉଟ୍ କ୍ଲିୟର ହେଲା ୟାର। ତ ଫିଲହାଲ ଯେତେବେଳେ ବି ଡାଉଟ୍ ଅଛି ଦେଖିବା। ଭାଇ ୟାର, ଏଇ ଜାଗା ଦେଖି ତମେ କେହି ବି ବିଶ୍ୱାସ କରିପାରିବେନି ଏଇଠି ମନ୍ଦିର ଅଛି ବୋଲି। ମୁଁ ବି ଏତେବେଳେ ଯାଏ ବିଶ୍ୱାସ କରୁନି। ଓ ଭାଇ, ଫାଇନାଲି ଟିକେ ଦେଖା ମିଳିଲା ଏବେ। ମତଲବ ସାୟଦ ଅଲଗା ରୁଟ୍ ଅଛି, ମୁଁ ଅଲଗା ରୁଟ୍ ଦେଇକି ପଳେଇ ଆସିଲି ଏମିତି କିଛି। ଗାଇସ୍, ଦେଖିବା ତ ହାଲତ କେମିତି ଆଉ। ତ ଫାଇନାଲ୍ ଗାଇସ୍ ଆସି ପହଞ୍ଚିଗଲେ। ଗାଇସ୍, ଟିକେ ଏବେ ଯେଉଁଟାକି ଦେଖିକି କେଉଁଠି କ'ଣ ପାର୍କିଂ ଫାର୍କିଂ କରିକି ତାପରେ ଯାହା କଥା। ଆଣ୍ଡ ଗାଇସ୍, ଟିକେ ଝଲକ ଦେଖିଦେଉଛି, ଦେଖିପାରୁଥିବ କେତେ ବଡ଼ ଲଙ୍ଗ ରୋଡ଼। କିନ୍ତୁ ମୋତେ ଆସିବାର ଥିଲା ଏଇପଟେ ୟାର, ମୁଁ କୁଆଡ଼େ କୁଆଡ଼େ ଗଳିକି ଆସି ନିଜେ ଜଣା ନାହିଁ, ସେଥିଲାଗି ଗୋଟେ ଟିକେ ଜଣା ପଡ଼ିଲାନି। ନହେଲେ ଏଇପଟେ ଆସିଲେ ସିଧା ସେଇଟା ମୋତେ ଦେଖାଯାଇଥାନ୍ତା। ଗାଇସ୍, ସେଇଟା ଦେଖିବା ତ ଏଇଟା ହେଉଛି ଅନୁଗୁଳରେ ଜଗନ୍ନାଥ ମନ୍ଦିର ଯେଉଁ, ତ ଏଇଟା ହିଁ। ଆଉ ସେପଟରେ କି ମନ୍ଦିର ଯେଉଁଟା ଜଣା ନାହିଁ ମୋତେ ଠିକ୍ସେ। ଫିଲହାଲ ଏତିକି ହିଁ। ତ କିଛି ସମୟ ଯେଉଁଟା ରେଷ୍ଟ ନେଇକି ଡାଇରେକ୍ଟ ପଳେଇବା ଆମର ଇମାମି। ତାପରେ ସେଠି ଯାଇକି ମସ୍ତ କ'ଣ କରିବା ଦେଖିବା ରାତି ପ୍ଲାନ୍ ଆଉ। ତ ଗାଇସ୍, ଏଇଠୁ ଆହୁରି ଇମାମି 14 କିଲୋମିଟର ଭାଇ ୟାର ଯିବାକୁ ପଡ଼େ। ଏଣ୍ଡ ମୋ ଗୋଡ଼ର ହାଲତ ନା ଭାଇ ମୁଁ କହିପାରୁନି, ଭାଇ ଦୁଇଟା ଗୋଡ଼ ପୁରା ପେନ୍ ହେଇଗଲାଣି ଭାଇ। ତଥାପି ଯିବା ୟାର, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କେତେବେଳେ ଯାଇପାରୁଛନ୍ତି। एंड हिम्मत तो नहीं हारेंगे तब तक पहुंचेंगे नहीं जब तक। ଟାଇମ୍ ହେଲାଣି ଯେଉଁଟାକି ଆମର 6ଟା। ତ ଫିଲହାଲ ଗାଇସ୍ ଦେଖିବାର ତ ଟିକେ ଧୂଆଁ ଉଠୁଛି, କାହିଁକିନା ମତଲବ ଏଇଟା ପାହାଡ଼ ଏରିଆ, ତ କ୍ରସର ବି ପାଖରେ, ତ ହେଲେ ଧୂଳି ଗୁଡ଼ା ପ୍ରବଳ। ଏଣ୍ଡ ଆହୁରି ଭାଇ ରାତିରେ ଗୋଟେ ଟେନସନ୍ ମୋର ହେଲାଣି ଯେଉଁଟା ଭାଇ କୋଉଠି ରହିବି, ମତଲବ କିଛି ବି ଆଇଡ଼ିଆ ନାହିଁ। ଗଲା ପରେ ହିଁ କିଛି ଜଣା ପଡ଼େ। ମତଲବ ଏଇଠୁ 900 ମିଟର ହିଁ ଦୂରରେ ରହିଲା ବାସ୍, ତାପରେ ଆସିଯିବ ମୋର ଗୋଟେ ଇମାମି। ଭାଇ ଦେଖିବା କେମିତି କ'ଣ ଜିନ୍ଦଗିରେ ତ ଆସିଥିଲି ନା କ'ଣ, ସାୟଦ ଯେଉଁଟା ମୋ ଛୋଟବେଳେ ସାୟଦ ଆସିଥିଲି, ଯେଉଁଟା ମୋର ମନେ ହିଁ ନାହିଁ, କିଛି ଆଇଡ଼ିଆ ନାହିଁ ୟାର ସେ ବିଷୟରେ। ମୁଁ ଆସିଥିଲି ନାହିଁ ଯେଉଁଟା କିଛି ବି ଆଇଡ଼ିଆ ନାହିଁ ମୋ ପାଖରେ, ଟୋଟାଲ୍ ବି ମନେ ହିଁ ପଡ଼ୁନାହିଁ। ଏଣ୍ଡ ଗାଇସ୍, ଏବେ ଗ୍ରାଣ୍ଡ ଲେଭେଲରେ ଯେଉଁଟାକି ମତଲବ ମୋ କମେଣ୍ଟ ଡାଉନ୍ ହେଉଛି ସତରେ। ଫିଲହାଲ ଯାହା ବି ହଉ ଆଗକୁ ବଢ଼ିବା। ଏଣ୍ଡ ଗାଇସ୍, ତମମାନେ ଭାଇ ପ୍ଲିଜ୍ ୟାର, ତ ଯେତେ ବି ତୁମର ସାଙ୍ଗସାଥି ଯିଏ ବି ଯିଏ ଅଛି ନା ଭାଇ ୟାର, ସମସ୍ତଙ୍କୁ ସେୟାର କର। ଯାହାକୁ ପସନ୍ଦ ହେଲା ଦେଖିବ, ନହେଲେ ନାହିଁ। ଓକେ ଭାଇ, ସେୟାର କର। କେହି କାହାକୁ କୁହନ୍ତୁ ଗୋଟେ ତୁ ଭାଇ ସବସ୍କ୍ରାଇବ୍ କର ବୋଲି, ବାସ୍ ସେୟାର କରିଦିଅ ବାସ୍, ଆଉ କିଛି ନାହିଁ। ତାହା ପସନ୍ଦ ହେଲେ ଦେଖିବ, ନହେଲେ ନାହିଁ। ତ ହାଇ ଗାଇସ୍, ଆସି ତ ପହଞ୍ଚିଗଲି। ଏଣ୍ଡ ଗାଇସ୍, ଯେଉଁଟାକି ଭାଇ ସାଇକେଲ ପାର୍କିଂ ନାହିଁ ୟାର, ତ ସେଥିଲାଗି ଦୁଇଟା ବ୍ୟାଗ୍ ମୋତେ ଧରିବାକୁ ପଡ଼ୁଛି। ଫିଲହାଲ ଗୋଟେ ବ୍ୟାଗ୍ କାହାକୁ ଦେଇକି ତାପରେ ଯାଇ ଭିତରକୁ ଯିବି, କାହିଁକିନା ନହେଲେ ଚାଲିବାଟା ଅସମ୍ଭବ ହେଇଯିବ। ତ ହାଇ ଗାଇସ୍, ଏବେ ଯାହା ହଉ ୟାର, ଦୋକାନ ବାଲା କହିକି ଯାଇକି ବ୍ୟାଗ୍ଟା ରଖିଦେଇ ପଳେଇ ଆସିଲି। ତାପରେ ଯୋଉଟା ହାଲକା ହେଲା, ଏବେ ଟିକେ ବୁଲିବା ପାଇଁ ସୁବିଧା ହବ। ଗାଇସ୍, ଦେଖିପାରୁଥିବ, ଯାଉ ଏଇଠି ଜାଗାରେ ଟିକେ ଭିଡ଼ ଅଛି ୟାର, ନହେଲେ ଦୁଇ ତିନିଟା ଜାଗା ଦେଖି ଆସିଲେ। ଏବେ ଯେଉଁ ପଞ୍ଚଲିଙ୍ଗେଶ୍ୱର ହେଇଗଲା ଏଣ୍ଡ ଆଉ ଗୋଟେ ଯୋଉ ନୀଳଗିରି ହେଇଗଲା, ସତରେ ଏଇଠି ଯେଉଁଟା ଭିଡ଼ ଲାଗୁଛି ବହୁତ ବଢ଼ିଆ ବି ଲାଗୁଛି। ଭାଇ ୟାର, ଖରାରେ କି ହାଲତ ଦେଖିପାରୁଥାଏ, ମୁହଁ ଧୋଇଲା ବେଳକୁ ମତଲବ ପୁରା ଲାଲ ହିଁ ଦେଖାଯାଉଛି। I don't know ତମମାନଙ୍କୁ କେମିତି ଦେଖାଯାଉଛି ୟାର। ଭାଇ ପୁରା ଛପରି ଭଳିଆ ଦେଖାଯାଉଛି। ଯାହା ବି ୟାର, ଏବେ ଗୋଟେ ମୁହଁ ତ ଧୋଇଦେଲେ। ତ ଫିଲହାଲ ଏବେ ଗୋଟେ ଗୋଡ଼ ଭଲସେ ଧୋଇଦେବା ଏଠି ଯେଉଁଠି କ'ଣ। ଓ ଭାଇ, କେତେ ଥଣ୍ଡା ୟାର, କେତେ ବଡ଼ ଘଷି ଘାସି ଧୋଇଦେବା। ସବୁ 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 ପାପ ନେଇଯାଅ ମୋ କତିରୁ। ଓହୋ ଭାଇ ସାହେବ, ଏଇଠି ମନେ ହେଉଛି ଗାଧେଇ ପଡ଼ନ୍ତି ୟାର, ଏମିତି ମନେ ହେଉଛି। ଏବେ ଟିକେ ଶାନ୍ତି ଗୁଡ଼ା ଲାଗିଲା ୟାର। ଭାଇ ସାହେବ, କେତେ ସୁନ୍ଦର ଲାଗୁଛି ୟାର। ଏମିତି ସକାଳ ଆସିଲେ ବହୁତ ବଢ଼ିଆ ହେଇଥାନ୍ତା। ଏଣ୍ଡ ଗାଇସ୍, ଏଇଠି ଆଗରୁ ଯେଉଁ ଲାଇଟ୍ ଲଗେଇଥିଲେ ଭାଇ ୟାର, ଲାଇଟ୍ ସବୁ କାଢ଼ି ନେଇଯାଇଛନ୍ତି। ଏଇଟା କ'ଣ? ଓ ଭାଇ ୟାର, ଏଠି ମତଲବ କଏନ୍ ପଇସା ଅଛି ଖାଲି, ଦେଖିବ ତ କେତେ ପଇସା। ନୋଟ ଫିଙ୍ଗନ୍ତୁ ନାହିଁ କହିକି ଭାଇ ୟାର ନୋଟ ଫିଙ୍ଗି ଦେଇଛନ୍ତି 10 ଟଙ୍କିଆ ଭାଇ, ଦେଖିପାରୁଥିବ। ଓ ଭାଇ, ଆଗରୁ ମତଲବ ଏଇଠି ଗୋଟେ ଦେଖିଥିଲି ଷ୍ଟାଟସ୍ରେ ଯେଉଁଟାକି ଭାଇ ଲାଇଟ୍ ଫାଇଟ୍ ଲଗେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସବୁ କାଢ଼ି ଦେଇଛନ୍ତି। ତ ଫିଲହାଲ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମସ୍ତ। ଭାଇ ଦିନ ହେଇଥିଲା ନା ଭାଇ ୟାର, 0.6ରେ ହିଁ ସବୁ ନେଇ ଆସିଥାନ୍ତେ, କିନ୍ତୁ ରାତିରେ ହିଁ ଭିଉଟା ଭଲ ହବ ବୋଲି ଆସିଥିଲି।
ସାୟଦ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ କି ନାହିଁ, I don't know ଭାଇ ୟାର, କାହିଁକି ନା ମତଲବ କ୍ୟାମେରା ଟିକେ 0.6ରେ ଯେଉଁଟାକି ରାତି ହେଲେ ଭଲ ଦେଖାହବନି। ମୁଁ ଆଉ କ'ଣ କରିପାରିବି? ଦିନ ହେଇଥିଲେ ପୁରା କାଚ ଭଳିଆ ଆସିଥାନ୍ତା। ଏଣ୍ଡ ଗାଇସ୍, ସେପଟେ ଗାର୍ଡେନ୍ ଦେଖିପାରୁଥିବ ଭାଇ। ଦିନ ହେଇଥିଲା ନା ଭାଇ, ସୁନ୍ଦର ପୁରା ମସ୍ତ ଲାଗିଥାନ୍ତା। କିନ୍ତୁ ଏବେ ଭାଇ କ'ଣ କରିପାରିବି? ଯେମିତି ହେଇପାରିବ ମୋ ଦ୍ୱାରା ମୁଁ ସେମିତି ହିଁ ଦେଖାଉଛି ଭାଇ ୟାର। ଭାଇ ୟାର, ଏତେ ଜାଗା ଯାଇଥିଲି, କିନ୍ତୁ ଏଇ ଜାଗାଟା ହିଁ ମୋତେ ସବୁଠାରୁ ଭଲ ଲାଗିଲା ୟାର। ମସ୍ତ ୟାର, ଗଜବ ଲାଗୁଛି, ଗଜବ। ଆହୁରି ରାତି ହେଲେ ଆହୁରି ମସ୍ତ ଲାଗିବ ଭାଇ। ୱାଓ, ହିଁ ୱେଟିଂ ୟାର। ରାତି ହେଲେ ପୁରା ଗଜବ ଲାଗିବ। ତ ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକୁ ଓଡ଼ିଶାର ସେକେଣ୍ଡ ନମ୍ବର ଜଗନ୍ନାଥ ମନ୍ଦିର ଦେଖିଦେଲି ୟାର। ତ ଫାଇନାଲ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ମସ୍ତ ଆଣ୍ଡ ଗଜବ ୟାର। ଓ ଭାଇ, ତମମାନେ ବି ଦେଖିଦେଇ ସାରିଥିବ। ଆଣ୍ଡ ଗାଇସ୍, ବହୁତ ଲୋକ ଦେଖିଦେଇଥିବ ଆଣ୍ଡ ବହୁତ ଲୋକ ଭାଇ ଦେଖିକି ବି ନା ଆଉ ଥରେ ଆସିବା ପାଇଁ ଇଚ୍ଛା କରୁଥିବ। ଆଉ କିଛି ଲୋକ ଦେଖି ବି ନଥିବେ। ଭାଇ, ମୁଁ ତ ଦେଖୁଛି ଫାର୍ଷ୍ଟ ଟାଇମ୍। ତ ଭାଇ ଗାଇସ୍, ଯୋଉଟା ଏବେ ତ ଭାଇ ବୁଲିଦେଲି ଭାଇ ୟାର, ବସି ବସି ଯୋଉଟାକି ଭାଇ ପାଗଳ ହେଇଗଲାଣି। କ'ଣ କରିବି ନାହିଁ, କୋଉଠି ଶୋଇବା ପାଇଁ? ରାତିରେ ଯୋଉଟାକି 8ଟା ବେଳେ ତ ବନ୍ଦ ହେଇଯିବ, ତ ପୁଣି କୁଆଡ଼େ ଯିବା ପାଇଁ ଯେତେବେଳେ ଯାଇ ମତେ ଆଇଡ଼ିଆ ହିଁ ନାହିଁ ୟାର। ଦେଖିବା କ'ଣ କରିବା। ତ ପ୍ରଥମେ ୟାର ଆଉ ଗୋଟେ ଜିନିଷ ୟାର ଭାଇ, ଯେତେ ରାତି ହେଉଛି ନା ସେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବ ଭାଇ ସାହେବ, କେତେ ମସ୍ତ ଦେଖାଯାଉଛି ୟାର। ୱାଓ, ସତରେ ଯିବାକୁ ହିଁ ମନ ହଉନି ୟାର, କିନ୍ତୁ 8ଟା ବେଳେ ତ ବନ୍ଦ ହେଇଯିବ, ଯେମିତି ହେଲେ ଯିବାକୁ ହିଁ ପଡ଼ିବ। ତ ହାଇ ଗାଇସ୍, ଆଉ ବି ଯାହା କିଛି ସିଚୁଏସନ୍ ରହିଲା ଆଣ୍ଡ ମୁଁ ଯେଉଁଟା ରାତିରେ କେଉଁଠି କ'ଣ ରହିଲି, କ'ଣ କଲି ନାହିଁ, ସେଇଟା ସବୁ ଯେଉଁଟାକି ନେକ୍ସଟ ବ୍ଲଗ୍ରେ ହିଁ ଆସିବ। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ଆଣ୍ଡ ବ୍ଲଗ୍ ଯଦି ତୁମେ ଟିକେ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଭାଇ ପ୍ଲିଜ୍ ୟାର। ଯେତେ ଫ୍ରେଣ୍ଡ ଅଛି ନା ସମସ୍ତଙ୍କୁ ସେୟାର କର ଭାଇ ୟାର। ଏଇ ଭିଡ଼ିଓଟା ବି ଛୋଟ ଅଛି, କାହିଁକିନା ଯାହା ବି କିଛି ହେଇଛି ଯେଉଁଟାକି କାଲି ବ୍ଲଗ୍ରେ ହିଁ ଦେଖିଦିଅ, ଜାଣିଦେବ। ଓକେ, ତ ଭାଇ ୟାର, ପରେ ଦେଖା ହେବା, କିନ୍ତୁ ୟାର ସେମାନଙ୍କ ସପୋର୍ଟ ନିହାତି ଦରକାର। ଓକେ, ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତବ ତକ ବାଏ ବାଏ। ଦେଖିପାରୁଥିବ, ଆଇସ୍କ୍ରିମ୍ ଖାଉଛନ୍ତି ଭାଇ। ଭାଇ,